ସନ୍ତୋଷ ଭାଇ, ନମସ୍କାର। କେମିତି କ'ଣ ଆପଣ ଭାବିଲେ ଓଡ଼ିଶା ଦଳ ତିଆରି କରିବେ, ଓଡ଼ିଶାରେ କେମିତି ଇମ୍ପ୍ଲିମେଣ୍ଟ କରିବେ, କ'ଣ ଭାବିଛନ୍ତି କିଛି କୁହନ୍ତୁ।
ଓଡ଼ିଶା ଲୋକ ଦଳ ନେଇ?
ଆଜ୍ଞା।
ନାଇଁ, ଓଡ଼ିଶା ଲୋକ ଦଳ ମୁଁ ତିଆରି କରିନି, ବୁଝିପାରିଲେ ନା? ଗୋଟେ ଗ୍ରୁପ୍ ଅଫ୍ ଏଜୁକେଟେଡ଼ ପିପୁଲ୍, ଶିକ୍ଷିତ ପିଲାମାନଙ୍କୁ ନେଇକି ଆମେ ଭାବିଲୁ ଯେ ନାଇଁ, ଆମ ରାଜ୍ୟରେ ଗୋଟେ ଆଞ୍ଚଳିକ ରାଜନୈତିକ ଦଳ ଆବଶ୍ୟକ, ଆଉ ସେଇଥିପାଇଁ ଓଡ଼ିଶା ଲୋକ ଦଳ ତିଆରି ହେଲା। ହଁ, ଟିକେ ଅଧିକା ସମୟ ମୁଁ ଦେଉଛି ଆଉ ସେମାନେ ମୋତେ ସେଇ ସୁଯୋଗଟା ଦେଇଛନ୍ତି, ତେଣୁକରି ମୁଁ ଆପଣଙ୍କ ପାଖରେ ବସିଛି, ଆମେ କଥାବାର୍ତ୍ତା ହେବା।
ସାର୍, ଆଉ ଗୋଟେ ଛୋଟିଆ କ୍ୱେଶ୍ଚନ୍। ଆପଣ କେମିତି କ'ଣ ଭାବୁଛନ୍ତି ଯେତେ ଓଡ଼ିଶାରେ ଯେମିତିକି ପଲିଟିକାଲ ପାର୍ଟି କହିଲେ ବହୁତ ସାରା, ତ ଆପଣ ଗ୍ରାଉଣ୍ଡ ଲେବୁଲରୁ ଏତେ ଦୂର କେମିତି କ'ଣ ଏମ୍ ରଖିଛନ୍ତି, କ'ଣ ଫୋକସ୍, କ'ଣ ଚେଞ୍ଜେସ୍, କ'ଣ ତା ବିଷୟରେ ଟିକେ କହିବେ?
ନାଇଁ, ଦେଖ, ପଲିଟିକାଲ ପାର୍ଟିଜ୍ ବହୁତ ଅଛନ୍ତି, ବୁଝିପାରିଲେ ନା?
Right sir.
ଆଉ ପଲିଟିକାଲ ପାର୍ଟି ଗୁଡ଼ାକର, ପ୍ରତ୍ୟେକ ପଲିଟିକାଲ ପାର୍ଟିର ଗୋଟେ ଆଇଡ଼ିଓଲୋଜି ରହିଛି, ବୁଝିପାରିଲେ ନା? କିନ୍ତୁ ଲୋକମାନେ ପଲିଟିକାଲ ପାର୍ଟିଜ୍ ବା ପଲିଟିସିଆନ୍ସ ମାନଙ୍କୁ କାହିଁକି ଦୃଷ୍ଟିଭଙ୍ଗୀ ଅଲଗା ପ୍ରକାର ରହୁଛି? କାହିଁକି ନା ସମହାଓ ଆମର ପଲିଟିସିଆନ୍ସ ମାନେ ପଲିଟିକାଲ ପାର୍ଟିର ଆଇଡ଼ିଓଲୋଜିରୁ ବାହାରକୁ ଯାଇକି ଅଲଗା ରାସ୍ତାରେ ଯାଉଛନ୍ତି ବା ପଥଭ୍ରଷ୍ଟ ହେଇଗଲେଣି। ସେ ଯେଉଁ ଲୋକମାନଙ୍କର ପଲିଟିସିଆନ୍ସ ମାନଙ୍କ ଉପରେ ଆଉ ଭରସା ନାହିଁ। ହଁ, ଲୋକମାନେ ଅସହାୟ ଅଛନ୍ତି, ତାଙ୍କ ପାଖରେ ଅପସନ୍ସ ନାହିଁ, ଯାହାଫଳରେ କି ସେମାନେ ବାଛି ପାରୁନାହାନ୍ତି ଆଉ ବାଧ୍ୟ ହେଉଛନ୍ତି ଯେ ମାନେ ଯେଉଁ available political party XYZ, ଦୁଇ ତିନିଟା ପଲିଟିକାଲ ପାର୍ଟି ଭିତରୁ ଗୋଟାକୁ ବାଛିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ଓଡ଼ିଶା ପାଇଁ ଗୋଟେ ଆଞ୍ଚଳିକ ଦଳର ଆବଶ୍ୟକତା ଥିଲା ଆଉ ଶିକ୍ଷିତ ପିଲାମାନଙ୍କୁ ପର୍ଟିକୁଲାରଲି ନେଇ ଗୋଟେ ଦଳ ଆବଶ୍ୟକତା ଥିଲା। ତେଣୁକରି ଓଡ଼ିଶା ଲୋକ ଦଳର ପରିକଳ୍ପନା କରାଗଲା।
ରାଇଟ୍ ସାର୍, ଆଉ ଗୋଟେ ସାର୍ ଛୋଟିଆ କ୍ୱେଶ୍ଚନ୍, ଯେମିତିକି ଲୋକମାନେ ସଚେତନତା, ଯେମିତି ଆୱାରନେସ୍ କେମିତି ହେବେ, କେମିତି ମାନେ ସେମାନେ ଜାଣିବେ ଯେ ହଁ, ଆମକୁ ଏଇ ପାର୍ଟି ନୂଆ ନୂଆ ତିଆରି ହେଲା ପଲିଟିକାଲ ପାର୍ଟି, ତ ଆମେ ତାଙ୍କୁ କେମିତି ଟ୍ରଷ୍ଟ କରିବେ ଓଡ଼ିଶା ଲୋକ ଦଳକୁ, କେମିତି କ'ଣ ସେମାନେ ତ ଭାବିବେ କି ବହୁତ ସାରା ପାର୍ଟି, କିଏ ଭଲ ଖରାପ, ତାଙ୍କ ଦିମାଗରେ କେତେ କ'ଣ ଥାଏ, ତ ଆମକୁ ମାନେ ଓଡ଼ିଶା ଲୋକ ଦଳକୁ କେମିତି ଟ୍ରଷ୍ଟେବଲ୍ ସେ କରିବେ?
ଦେଖନ୍ତୁ, ଲୋକମାନେ ସମସ୍ତେ ରାଜନୀତିକ ମାନେ ତୀକ୍ଷ୍ଣ ଭାବରେ ଅନୁଧ୍ୟାନ କରୁଛନ୍ତି, ବୁଝିପାରିଲେ ନା? ସମସ୍ତେ ଜାଣିଛନ୍ତି, ଆମମାନଙ୍କଠୁ ଅଧିକା ଜାଣିଛନ୍ତି ରାଜନୀତି ବିଷୟରେ ଲୋକମାନେ। ଆଲୋଚନା ବି ବହୁତ ମାନେ ବିସ୍ତାର ସ୍ତରରେ ହେଉଛି। କିନ୍ତୁ ରାଜନୀତିର ଶେଷ ପର୍ଯ୍ୟାୟ ଯେଉଁଟା ଭୋଟ ହୁଏ, ଶେଷ ମୁଖକୁ ଗଲାବେଳକୁ ଲୋକମାନେ ବାଛି ପାରୁନାହାନ୍ତି କରେକ୍ଟ ଲିଡର। କାହିଁକି ନା ଆଜିକି ରେଟ୍ରେ ଯେତେକ ସବୁ ରାଜନେତା ଅଛନ୍ତି, those are chosen by the political parties. Political party ମାନେ ଗୋଟେ ଲୋକକୁ ନେଇକି ଠିଆ କରିଦେଉଛନ୍ତି ଲୋକ ଆଗରେ ଯେ ତମେ ୟାଙ୍କୁ ହିଁ ବାଛିବ, ଯଦି ଆମକୁ ବାଛୁଛ ତାହେଲେ ୟାଙ୍କୁ ହିଁ ବାଛିବ, ଯାହାଫଳରେ କି ଲୋକମାନଙ୍କ ପାଖରେ ଆଉ ଅପସନ୍ସ ରହୁନି ଯେ ଆମେ ଗୋଟେ ଭଲ ଲିଡର ବାଛିବୁ ବୋଲିକି। ତେଣୁକରି ସେଇ ବେଟର ଏମଙ୍ଗଷ୍ଟ ଓର୍ଷ୍ଟ ବୋଲି ଭାବିକି ଯେଉଁ ଯାହା କରେ ତାକୁ ଦେଉଛନ୍ତି। ତେଣୁ ଯାହାଫଳରେ କ'ଣ ହେଉଛି, ଆଜିକି ରେଟ୍ରେ ଯଦି ଦେଖିବେ, ପ୍ରତି 5 ବର୍ଷରେ 8 ଦେଇଦେଲେ, ଏମାନେ ପୁଣି ସେଭଳିଆ ଲୋକମାନଙ୍କର ଆଶାନୁରୂପ କାମ କରିପାରିଲେନି, ପୁଣି ବାଧ୍ୟ ହୋଇକି ପୁଣି ଆଉ ଗୋଟେ ପଲିଟିକାଲ ପାର୍ଟିକି ସେମାନେ ଇଏ କରୁଛନ୍ତି। ଆଉ ଏଇ ଡ୍ୟୁରେସନରେ ଲୋକ ରାଜନେତାମାନେ ବି ବହୁତ ଚାଲାକ, ଯାହାଫଳରେ ସେମାନେ କ'ଣ କରୁଛନ୍ତି, ଠିକ୍ ମୋମେଣ୍ଟ ଏଣ୍ଡ ମୋମେଣ୍ଟରେ ଦଳ ବଦଳାଇ ଦେଉଛନ୍ତି, ଯାହାଫଳରେ କେବଳ ନାଁଟା ଯେମିତି ବଟଲର ବ୍ରାଣ୍ଡିଂ ଚେଞ୍ଜ ହେଇଯାଉଛି, ପୁଣି ସେଇ ସେମ୍ ଜିନିଷଟାରେ ପୁଣି ଇଏ ହେଇଯାଉଛି।
ରାଇଟ୍ ସାର୍, ଯେମିତିକି ଓଡ଼ିଶାର ଲୋକମାନଙ୍କର ଗୋଟେ ହ୍ୟାବିଟ୍ସ ହେଇଯାଇଛି, ମାଇଣ୍ଡ ସେଟ୍, କିଛି ବର୍ଷ ଏ ପାର୍ଟି, କିଛି ବର୍ଷ ସେ ପାର୍ଟି, ଚେଞ୍ଜେବଲ୍ କରୁଛନ୍ତି ନିଜର ଭୋଟିଂକୁ।
ନାଇଁ, 24 ବର୍ଷ କାଳ ତ ରଖିଲେ ମାନେ ନବୀନ ବାବୁଙ୍କୁ। ମାନେ ସେମାନେ ଚେଞ୍ଜ କରିବାର, କିନ୍ତୁ ଏବେ କ'ଣ ହେଲା, 2024ରୁ ଲୋକମାନେ ଜାଣିଲେ ଯେ ହଁ, ରୀତିମତ ଭାବରେ ଚେଞ୍ଜ କରିବା ଆବଶ୍ୟକ, ଫ୍ରେଶନେସ୍ ପାଇଁ ନିହାତି ଆବଶ୍ୟକ, ବୁଝିପାରିଲେ ନା? ସୋ that କି ଆପଣ ଦେଖିବେ ଯେ ହଁ, ଏଇ ପାର୍ଟି ରାଇଟ୍ ଡାଇରେକ୍ସନ୍ ଯାଉଛି କି ରଙ୍ଗ ଡାଇରେକ୍ସନ୍। କିନ୍ତୁ ଆମେ ଗୋଟେ ଭିନ୍ନ ପ୍ରକାର ରାଜନୈତିକ ଦଳ ତିଆରି କରୁଛେ, ଯେଉଁଥିରେ କି ସମାଜର ତଳ ସ୍ତରର ଯେଉଁ ଶିକ୍ଷିତ ପିଲାମାନେ ଅଛନ୍ତି, ସେଇମାନଙ୍କୁ ଉଠେଇକି ଆଣିକି ରାଜନୀତିକି ଆଣ। ମୁଁ ଓଡ଼ିଶା ଲୋକ ଦଳ ପର୍ପଜ୍ ଯଦି କହିବି ମୁଁ, ତାହେଲେ ମିଡ଼ିଲ୍ କ୍ଲାସ୍ର ଯେଉଁ ଏଜୁକେଟେଡ଼ ୟୁଥ୍ ମାନେ ସମସ୍ତେ ନିଜ ନିଜ ପ୍ରଫେସନରେ ଏକ୍ସିଲେନ୍ସ ପ୍ରୁଭ୍ କରିଛନ୍ତି। ହଁ, ଆମେ କର୍ପୋରେଟ୍ ସେକ୍ଟରରେ ଦେଖନ୍ତୁ, ବିଭିନ୍ନ ଜାଗାରେ ଆମେ ଏକ୍ସିଲେନ୍ସ ଆମର ପ୍ରୁଭ୍ କରୁଛେ। But why educated youths are not interested in getting into politics? Politics କି ବି ତୁମେ ଗୋଟେ କରିୟର ଭାବରେ ନେଇପାରିବ। ହଁ, ରାଜନୀତିକି ବି କି ନେଇକି ତୁମେ ତୁମର ଆଗକୁ ବଢ଼ିପାରିବ। ହଁ, ତ ଏଇ ଜିନିଷଟାକୁ ଇଜିଲି ଆଭେଲେବୁଲ୍ କରିବା ପାଇଁ ଓଡ଼ିଶା ଲୋକ ଦଳ ଗୋଟେ ବେସିକାଲି ପଲିଟିକାଲ ପ୍ଲାଟଫର୍ମ ଭାବରେ ତିଆରି କରାଯାଇଛି। ଭଲ ଲୋକଙ୍କୁ ବାଛିକି ଆଣ, ଶିକ୍ଷିତ ଯୁବପିଢ଼ିକି ବାଛିକି ରାଜନୀତିକି ଆଣ, ଆଉ ରାଜନୀତିରେ ବେସିକାଲି କମ୍ପିଟିସନ୍ କ୍ରିଏଟ୍ କର, ଲୋକମାନଙ୍କ ପାଖରେ ଅପସନ୍ସ କ୍ରିଏଟ୍ ହଉ, ସୋ that କି people will get better political leaders.
Right sir.
ଆପଣଙ୍କ ଆଇଡେଣ୍ଟିଫାଏର ମାନେ ଏଜ୍ ଅଫ୍ ନାଉ କ'ଣ ରହିଛି, ମାନେ ଯେମିତିକି କେଉଁ କେଉଁ ଡିପାର୍ଟମେଣ୍ଟରେ ବା କେଉଁ କେଉଁ ଜାଗାରେ ଦରକାର, ସଜାଡ଼ିବା ଦରକାର ଓଡ଼ିଶା?
ବହୁତ ଅଛି, ମାନେ ଆମର ହଁ, ମାନେ ବହୁତ ଜିନିଷରେ ମାନେ ଦେଖିବେ ଯଦି ବହୁତ କାମ କରିବାର ଅଛି।
ମେଜର ଇସ୍ୟୁଜ୍।
ଆମେ ପ୍ରପରଲି ଆମ ସମାଜକୁ ଯଦି ଆଗକୁ ବଢ଼େଇକି ନେବାକୁ ଚାହୁଁଛେ, ଆମକୁ ବହୁତ ଜିନିଷରେ ଆମକୁ ରିଫର୍ମେସନ୍ ଦରକାର ଅଛି। ହଁ, ଗଭର୍ଣ୍ଣାନ୍ସକୁ ଲୋକମାନଙ୍କ ପାଖରେ ପହଞ୍ଚିବାର ଅଛି, ଗଭର୍ଣ୍ଣାନ୍ସକୁ ଲୋକମାନେ ଟ୍ରଷ୍ଟ କରିବାର ଅଛି। ଲୋକମାନେ ବର୍ତ୍ତମାନ କ'ଣ ଯେ ଯଦି ଗୋଟେ ସରକାରୀ ଅଫିସକି ଯାଉଛନ୍ତି କୌଣସି କାମରୁ, ତା ପୂର୍ବରୁ ତାଙ୍କର ଆଶା ରହୁନି ଯେ ମୁଁ ଗଲେ ସେଠି ପ୍ରପର ସର୍ଭିସ୍ ପାଇବି ବୋଲି। That means they are losing trust in governance. ଆଉ ପଲିଟିକାଲ ଲିଡରମାନଙ୍କ କଥା କହିବା, ଯେଉଁମାନେ କି ଭୋଟ ମାଗିବାକୁ ଯାଉଛନ୍ତି ଘର ଘର ବୁଲିକି, ସେ ସମୟରେ ଦାଦା ଲୋକ କାକା ଲୋକ ହେଇକି ଭୋଟ ମାଗୁଛନ୍ତି। The moment they get elected, ତାପରେ ତାଙ୍କୁ ପାଖକୁ ପହଞ୍ଚିବାଟା ଲୋକମାନଙ୍କ ପାଖେ ପୁରା ଗୋଟେ ଅସମ୍ଭବ ହେଇଯାଉଛି। ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିଦେବେ ଭିଡ଼ରେ ଯାଇକି, କିନ୍ତୁ ଆପଣ ଯେଉଁ ଏମ୍ଏଲ୍ଏଟାକୁ 6 ମାସ ପୂର୍ବରୁ ଇଏ କରିଛନ୍ତି, ତା ପାଖରେ ପହଞ୍ଚି ପାରିବେନି। ସିଏ ପୁରା ଭଗବାନଙ୍କଠୁ ଉପରେ ହେଇଯାଉଛି, ମାନେ ଲୋକମାନଙ୍କର ରିଚ୍ଠୁ ବହୁତ ଦୂର ହେଇଯାଉଛି। ଏସବୁ ଜିନିଷ ଗୁଡ଼ା କାହିଁକି ହେଉଛି? ଦିନ ଥିଲା ତ ସେ ଯାଇଥିଲା ଭୋଟ ମାଗି ନା? କିନ୍ତୁ ଅଚାନକ ଜିତିଗଲା ପରେ ସେ କ'ଣ ପାଇଁ ଲୋକମାନଙ୍କ ପାଖରେ ପହଞ୍ଚିପାରୁନି? ସେଇ ଲୋକମାନଙ୍କୁ ସେ ଡରୁଛି।
କେବଳ 5 ବର୍ଷରେ ଥରୁଟିଏ ଦେଖା କରୁଛନ୍ତି ଲୋକ।
ହଁ, ସେ ପୁଣି ଗାଡ଼ି ଭିତରେ ଠିଆ ହେଇକି ଇଏ। ତେଣୁକରି ଲୋକମାନେ ବି ଜାଣିବା ଦରକାର ଯେ ଆମେ ଯେଉଁ ରାଜନେତା ବାଛୁଛେ, ଏଇଆ ପାଇଁ ନୁହଁ ଯେ ଆମ ଦଳର ଗୋଟେ ଆମ ଏରିଆରେ ଯିଏ ଏମ୍ଏଲ୍ଏ ହେଉଛି, ତା ପାଖରେ ବଡ଼ ବଡ଼ ଗାଡ଼ି ଅଛି, ସେ ସୁନ୍ଦରିଆ ଦେଖିବା ପାଇଁ ବହୁତ ଫୁଲମାଳ ପକାଉଛି ଆଉ ଭଲ କଥା ଚିକଣେଇ କହୁଛି, ଏଇଥିପାଇଁ ଆମେ ନେତା ବାଛୁନେ। We are basically electing political leaders for our next generation. ତେଣୁକରି ଲୋକମାନେ ଅସହାୟ ଅଛନ୍ତି, ଇଣ୍ଟେଲେକ୍ଚୁଆଲ୍ସ ମାନେ ଅସହାୟ ଅଛନ୍ତି, ତେଣୁକରି ବାଧ୍ୟ ହେଉଛନ୍ତି ସେମାନେ XYZକୁ ବାଛିବା ପାଇଁ। ତେଣୁ ଓଡ଼ିଶା ଲୋକ ଦଳର ମେନ୍ ଇଣ୍ଟେନସନ୍ ହେଲା bringing good people to politics, create competition in the political structure of the state. ୟା ବ୍ୟତୀତ ଏ ନାହିଁ।
ରାଇଟ୍ ସାର୍। ଆଉ ଯେମିତିକି ଜଣେ ଲୋକ ଭୋଟିଂ ଦେଉଛି ଇଲେକ୍ସନ୍ ଟାଇମ୍ରେ, 5 ବର୍ଷକୁ ଥରଟେ ଗୋଟିଏ ବାର ବା 10 ବର୍ଷ ଦୁଇଥର ସିଏ ଭୋଟ ଦେଉଛି, କିନ୍ତୁ ଗୋଟିଏ ମୌଳିକ ଅସୁବିଧା ତାର 10 ବର୍ଷ କାର୍ଯ୍ୟକାଳ ଭିତରେ ମଧ୍ୟ ଫୁଲଫିଲ୍ ହେଇପାରୁନାହିଁ। ତ ଏଇଟା ଗଭର୍ଣ୍ଣମେଣ୍ଟର କ'ଣ ମାନେ ଯେଉଁଟାକି ଇନଡିସିପ୍ଲିନ୍, ନେଗ୍ଲିଜେନ୍ସି ରହୁଛି ପବ୍ଲିକ୍ ପ୍ରତି?
ଦେଖନ୍ତୁ, ଆପଣ ଯେଉଁ ନେତାକୁ ନିର୍ବାଚିତ କରିବେ, ହଁ, ସିଏ ଯଦି ଗୋଟେ ଭିଜନାରୀ ନହେଲା ବା ସିଏ ଯଦି ଇଣ୍ଟେନସନ୍ ନ ରହିଲା ଯେ ମୁଁ ଏଇ ନେକ୍ସଟ 5 ଇୟର୍ସରେ ମୁଁ ମୋ ସମାଜକୁ ଆଗକୁ ନେବି ବୋଲିକି, ତାହେଲେ ଆପଣ ବିଭିନ୍ନ ସ୍ତରରେ ଆପଣ ଇଏ ହେବେ। ଆପଣ ଯଦି ଦେଖନ୍ତୁ, 75 ଇୟର୍ସ ଆମର ହେଇଗଲା, ହଁ, ଆମର ଗୋଟେ ଷ୍ଟାଣ୍ଡାର୍ଡ଼ାଇଜ୍ ଏଜୁକେସନ୍ ସିଷ୍ଟମ୍ ନାହିଁ। ହଁ, ଅଧିକାଂଶ ସ୍କୁଲରେ ଯେଉଁ ମାନେ ଯଦି ଅର୍ବାନ୍ ଏରିଆରୁ ପଳେଇଯିବା, ଅଧିକାଂଶ ସ୍କୁଲରେ ଟିଚର୍ସ ନାହାନ୍ତି। ହଁ, ରିକ୍ୱାୟାର୍ଡ଼ ଟିଚର୍ସ ବି ନାହାନ୍ତି ଅର୍ବାନ୍ ଏରିଆ ଗୁଡ଼ାକରେ। Same to health care system. 2025 ମସିହାରେ we are talking about implementation of AI, but ଆମେ ଯଦି ହେଲ୍ଥ ମାନେ ଗଭର୍ଣ୍ଣମେଣ୍ଟ ହେଲ୍ଥ ଫାସିଲିଟିଜ୍କି ଯିବା ହାରି, ସେଠି ଲୋକମାନେ ବାରଣ୍ଡାରେ ଶୋଉଛନ୍ତି, ତଳେ ଶୋଉଛନ୍ତି। ସୋ ଏଇ କାଇଣ୍ଡ ଅଫ୍ ଫାସିଲିଟିଜ୍ ନେଇକି ଆପଣ ଆଗକୁ ବଢ଼ିବେ କି? ଆମେ ଆମର ଆଗାମୀ ପିଢ଼ିକି କ'ଣ ଦେବା? ଆମେ ତ ଟ୍ୟାକ୍ସ ଦେଉଛେ, କିନ୍ତୁ ସବୁଠୁ ବଡ଼ କଥା ହେଲା, ଦେଖ, ଆମଠୁ ଯେଉଁ ଟ୍ୟାକ୍ସ ନେଉଛି ବା ରେଭିନ୍ୟୁ ନେଉଛି ସରକାର, ସେଟାକୁ ପ୍ରପର ୟୁଟିଲାଇଜେସନ୍ କରିପାରୁନି, ଯାହାଫଳରେ କି ୱେଲଫେୟାର ନାଁରେ ଡାଇରେକ୍ଟ ଟ୍ରାନ୍ସଫର କରୁଛି ବେନିଫିସିଆରୀକି। ୟାର ଅର୍ଥ ହେଉଛି ଗୋଟେ କ୍ଲାସ୍ଠୁ ଟାଣିକି ନେଲା ପଇସା ସରକାର, ଆଉ ଗୋଟେ କ୍ଲାସ୍କୁ ଭୋଟ ପାଇଁ ମାନେ ପଇସା ଦେଇଦେଲା। ତ ମାନେ which is bad. Government should take revenue, ମାନେ ଟ୍ୟାକ୍ସେସ୍ ଫ୍ରମ୍ ପିପୁଲ୍ ଆଉ ରେଭିନ୍ୟୁ ଜେନେରେଟ୍ କରିବା କଥା ଲୋକମାନଙ୍କର ଉନ୍ନତି ପାଇଁ, ସମାଜକୁ ଆଗକୁ ବଢ଼ାଇବା ପାଇଁ, ଏସବୁ କରିବା ଦରକାର। କିନ୍ତୁ ଆମେ ରାଇଟ୍ ଡାଇରେକ୍ସନ୍ ଯାଉନେ ବୋଲିକି ଆମର ସବୁ ଲସ୍ ହେଉଛି, ବୁଝିପାରିଲେ ନା? ଆଉ ଆଜିକି ରେଟ୍ରେ ଦେଖନ୍ତୁ, ଯଦି ଲାଷ୍ଟ ଯଦି ସରକାର ଆମର ଯେଉଁ ମାଗଣା ଚାଉଳ ଇଏଟାକୁ ଯଦି ଅପଗ୍ରେଡ଼ କଲା ବେଳକୁ ଲିଷ୍ଟ ବହୁତ ଗୁଡ଼ିଏ ବାହାରୁଛନ୍ତି, ବେନିଫିସିଆରିଜ୍ ନାହାନ୍ତି। ଏସବୁ ଜିନିଷ ଗୁଡ଼ା ଆମେ ଆସି 2025ରେ ଦେଖିବା ନା?
Right sir.
ତ ଏସବୁ ଜିନିଷ ଗୁଡ଼ା ଖରାପ।
ଆଉ ଗୋଟେ କ୍ୱେଶ୍ଚନ୍ ସାର୍, ଏମିତି କିଛି ଇନଫର୍ମେସନ୍ ବା କିଛି ଅଛି ଯେଉଁଟାକି ଓଡ଼ିଶାର ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି ଆପଣ?
ନା, ଲୋକମାନେ ଆମଠୁ ଅଧିକା ଜାଣିଛନ୍ତି ରାଜନୀତିରେ, ବୁଝିପାରିଲେ ନା? ସେମାନେ ଓଡ଼ିଶା ଲୋକ ଦଳ ଆସିବନି, ସେ ତାର ଇଲେକ୍ସନରେ ପହଞ୍ଚିଯିବା ଆମେ ତାଙ୍କ ପାଖରେ। ଆମ ପାଖରେ ଅଛି 3-4 ବର୍ଷ ଜେନେରାଲ ଇଲେକ୍ସନ୍ ଇଏ ପାଇଁ, ଆମେ ପହଞ୍ଚିଯିବା। କିନ୍ତୁ ଗୋଟେ ଜିନିଷ ଆମେ କହିବା ଯେ ଯୁବପିଢ଼ି ଆଗକୁ ଆସ, ହଁ, ନିଜ ସମାଜକୁ ଠିକ୍ ଭାବରେ ଗଠନ କର। ହଁ, ଆମକୁ ହିଁ ଆମ ଆଗାମୀ ପିଢ଼ି ଏଇଠି ରହିବେ। ନେତାମାନଙ୍କର ଆଗାମୀ ପିଢ଼ି ଏଇଠି ରହୁନାହାନ୍ତି। ସେମାନଙ୍କର ପିଲାମାନେ ବାହାର ଦେଶରେ ସେମାନେ ସେଟଲ୍ କରାଇ ଦେଉଛନ୍ତି ବା ବାହାର ଇଏରେ ଅଛି ବୋଲି ସେମାନେ ଏଇଭଳିଆ ଭାବରେ ସମାଜ ଗଠନ କରିଛନ୍ତି।
ତେଣୁ ତୁମକୁ ଆଗକୁ ନେଇକି ଆସିବାକୁ ପଡ଼ିବ। ଆମ ଆଗାମୀ ପିଢ଼ି ପାଇଁ ଆମକୁ ଗୋଟେ ସୁସ୍ଥ ସମାଜ ଗଠନ କରିବାକୁ ପଡ଼ିବ। ତେଣୁକରି ଆସ, ସମସ୍ତେ ଓଡ଼ିଶା ଲୋକ ଦଳରେ ଇଏ ହୁଅ ଆଉ ଆମ ସମାଜକୁ ଚାଲନ୍ତୁ, ଗୋଟେ ଭଲ ସୋସାଇଟି ତିଆରି କରିବା ଚାଲନ୍ତୁ।
ଆଜ୍ଞା ସାର୍, ଆମେ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛେ, ଆପଣଙ୍କର ସୁବିଚାର ସୁଚିନ୍ତା ଭଗବାନ ଭଲ ଭାବରେ ସଫଳ ଭାବରେ କରନ୍ତୁ ଆଉ ଓଡ଼ିଶାର ଲୋକମାନଙ୍କର ଆଶୀର୍ବାଦ ଓଡ଼ିଶା ଲୋକ ଦଳ ପାଖରେ ସଦା ସର୍ବଦା ଥାଉ। ଜୟ ଜଗନ୍ନାଥ।